ଯାହା ବି କମ୍ପ୍ଲେନ୍ ଆସୁଛି, ଏ କମ୍ପ୍ଲେନ୍
ଆଜ୍ଞା। ଆମର ସାର୍ ଡେମୋ ଗାଡ଼ି ବି ଅଛି। ଆମେ ଯାଇ ସାର୍ ଘରେ ବି ସର୍ଭିସ୍ ଦେଇକି ଆସୁଛୁ। ପ୍ଲସ୍ ସାର୍ ଆପଣଙ୍କର ସୋରୁମ୍ ତ ଆପଣ ଜାଣିଥିବେ, 5 ବର୍ଷ ହେଲାଣି ଖୋଲିଲାଣି। ଆମେ ସର୍ଭିସ୍ ଦେଇ ଦଉଛୁ ସାର୍ ସମସ୍ତଙ୍କୁ। ଆଉ ଆମର ସେମିତି ଡେମୋ ଗାଡ଼ି ବି ଯାଉଛି କି ଆମର ପିଲା ବି ଯାଇକି ସାର୍ ବାଇକ୍ରେ ଯାଇକି ବି ଇଏ କରିକି ଆସୁଛନ୍ତି, କାମ କରିକି।
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ହିରୋ ଇଲେକ୍ଟ୍ରିକ୍ ସୋରୁମ୍ ଆଡ଼େ ବୁଲିଯିବା। ଆସନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ସାରା ଗାଡ଼ି ରହିଛି ହିରୋ ଇଲେକ୍ଟ୍ରିକ୍ ସୋରୁମ୍ର। ନରଣପୁର ବିନାୟକ ହିରୋ ଇଲେକ୍ଟ୍ରିକ୍, ଭଲ ସର୍ଭିସ୍ ରହିଛି। ଏ ଏରିଆରେ ବହୁତ ସେ ହିରୋ ଇଲେକ୍ଟ୍ରିକ୍ ସ୍କୁଟି ଯୋଗାଉଛି। ଚାଲନ୍ତୁ, ଉପର ମୁକେଶକୁ ଯିବା, ଟିକେ ବୁଲି ଆସିବା। ଆସନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ନାଁଟା?
ସରୋଜ କୁମାର ମହାକୁର।
ଆଚ୍ଛା, ହିରୋ ଇଲେକ୍ଟ୍ରିକ୍ ବିଷୟରେ ଟିକେ ଆମର ଭିଉଅର୍ସମାନଙ୍କୁ କୁହନ୍ତୁ।
ଆପଣଙ୍କ ଆମ ପାଖରେ ଏବେ ଯେଉଁଟା ଷ୍ଟକ୍ ଅଛି, ଆମର ତିନିଟା ମଡ଼େଲ ଗାଡ଼ି ଷ୍ଟକ୍ ଅଛି। ଅପ୍ଟିମା ଡବଲ୍ ବ୍ୟାଟେରୀ ଅଛି CXR, ତାପରେ ଆପଣଙ୍କ ଯେଉଁଟା ସିଙ୍ଗଲ୍ ରହୁଛି CX, ଆଉ ଆଟ୍ରିଆ ରହୁଛି। ଆଉ ଏବେ ଆମର ଅଫର୍ ଚାଲିଛି।
ହଁ, କ'ଣ ଅଫର୍ ଚାଲିଛି?
ବ୍ୟାଟେରୀରେ ଆପଣଙ୍କର ରେଟ୍ ଅଛି 87, ଯେଉଁଟାକି ଆପଣଙ୍କର 7,000 ଟଙ୍କା ଡିସକାଉଣ୍ଟ ରହୁଛି। ଆଉ ପ୍ଲସ୍ ଆସେସରି ରହୁଛି, ଷ୍ଟେଟ୍ ସବସିଡ଼ି ବି ସାର୍ 5,000 ରହୁଛି। ଆଉ ଡବଲ୍ ବ୍ୟାଟେରୀରେ ସାର୍ 10,000 ଟଙ୍କା ରହୁଛି, ଷ୍ଟେଟ୍ ସବସିଡ଼ି ବି ଆପଣଙ୍କର 5,000 ରହୁଛି।
ଠିକ୍ ଅଛି।
ଆଟ୍ରିଆ ଉପରେ ସାର୍ ଏବେ ଡିସକାଉଣ୍ଟ କିଛି ନାହିଁ ଆମ ପାଖରେ, ସେତିକି ଷ୍ଟକ୍ ଏବେ ଅଛି।
ତ ଏଇଠି ବର୍ତ୍ତମାନ କେତେଟା ମଡ଼େଲ ଆଭେଲେବୁଲ୍ ଅଛି?
ତିନିଟା।
ଚାଲନ୍ତୁ ସାର୍, ଗୋଟିଏ ମଡ଼େଲ ଦେଖିବା ଟିକେ।
ଏଇଟା ଆପଣଙ୍କର ରହୁଛି ଆଟ୍ରିଆ LX, ଯେଉଁଟାକି ଆପଣଙ୍କର ବିନା ରେଜିଷ୍ଟ୍ରେସନ ରହୁଛି। ଆଉ ଏଇଟା ଆପଣଙ୍କର ରହୁଛି ଅପ୍ଟିମା।
ଏଇଟା LX ଯୋଉ, ଏଇଟା କ'ଣ କହିଲେ?
ବିନା ରେଜିଷ୍ଟ୍ରେସନ ଆଟ୍ରିଆ ସାର୍।
ଆଟ୍ରିଆର କଷ୍ଟ କେତେ ଅଛି? ଏଣ୍ଟ୍ରି କଷ୍ଟ?
82 ଅଛି ଏବେ।
82,000 ଅଛି।
ଆଜ୍ଞା। ଇଏ ତାର ଅପ୍ଟିମାର ସିଙ୍ଗଲ ବ୍ୟାଟେରୀ ସାର୍, ଗ୍ରେ କଲର, ଯାହାର କି ଏବେ ସାର୍ ପ୍ରାଇସ୍ ଡିସକାଉଣ୍ଟ ପରେ ଆପଣଙ୍କର 87 ରେଟ୍ ଅଛି, କିନ୍ତୁ ଡିସକାଉଣ୍ଟ ହେଲା ପରେ ଆପଣଙ୍କର 80 ପଡ଼ୁଛି।
ଠିକ୍ ଅଛି। ଠିକ୍ ଅଛି।
ଆଜ୍ଞା, ଇଏ ବି ତାର ସେମ୍ ମଡ଼େଲ ରହୁଛି। ଇଏ ଆପଣଙ୍କର ଅପ୍ଟିମାର ଡବଲ ବ୍ୟାଟେରୀ, ଯେଉଁଟାକି ସାର୍ 10,000 ଟଙ୍କା ଡିସକାଉଣ୍ଟ ଅଛି। ଏଠି ସାର୍ 94 ଅଛି।
ଆଉ ସ୍ପିଡ୍ କେତେ ଯାଉଛି?
60 ଅଛି ସ୍ପିଡ୍।
Mileage totally 94?
Sir, mileage ଆପଣଙ୍କର ଡବଲ ବ୍ୟାଟେରୀ ଅଛି, 160 ଅଛି।
160 କିଲୋମିଟର।
ଆଜ୍ଞା।
ତାର ୱାରେଣ୍ଟି ଗ୍ୟାରେଣ୍ଟି କହିଦିଅନ୍ତୁ।
ସାର୍ 3 ବର୍ଷ ସାର୍।
3 ବର୍ଷ ୱାରେଣ୍ଟି।
ଆଜ୍ଞା, 3 ବର୍ଷ ପ୍ରତ୍ୟେକ ଗାଡ଼ିର ସାର୍ ଅଛି। ଇଏ ଆପଣଙ୍କର ତାର ସିଙ୍ଗଲ ବ୍ୟାଟେରୀ ବ୍ଲୁ ଅଛି ସାର୍, ଯେଉଁଟାକି ତାଠୁ 1000 ଟଙ୍କା ଏକ୍ସଟ୍ରା ରହୁଛି, 81।
81।
ଆଜ୍ଞା।
କିଲୋମିଟର ଯାଉଛି?
ନାଇଁ ସାର୍, 81 ତାର ପ୍ରାଇସ୍ ଅଛି ସାର୍।
ପ୍ରାଇସ୍।
ଡିସକାଉଣ୍ଟ ହେଲା ପରେ।
81 କିଲୋମିଟର।
ଆଜ୍ଞା।
81,000 ପ୍ରାଇସ୍।
ଆଜ୍ଞା।
With discount.
ଆଜ୍ଞା, ତାର ଏଇଟା ଡବଲ ବ୍ୟାଟେରୀ ଅଛି ବ୍ଲୁ କଲରର, ଯାହାକି ସାର୍ 95 ପ୍ରାଇସ୍ ଅଛି।
ୟାର ମାଇଲେଜ କେତେ ଅଛି?
ସାର୍, 160।
ସିଙ୍ଗଲ ଚାର୍ଜ? ସିଙ୍ଗଲ ଚାର୍ଜରେ?
ସାର୍, ଡବଲ ବ୍ୟାଟେରୀ ଏଇଟା।
ହଁ।
ଆଜ୍ଞା।
160 କିଲୋମିଟର ଯାଉଛି।
ଆଜ୍ଞା, ଇଏ ବି ସାର୍ ସେୟା ସେମ୍ ଅଛି।
ଆଜ୍ଞା।
ଆଉ ଇଏ ତ ତା ସାର୍ ଅଲଗା କଲର ଆଟ୍ରିଆର।
ଆଚ୍ଛା, ଠିକ୍ ଅଛି ସରୋଜ ବାବୁ। ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି ଆପଣମାନଙ୍କୁ। ଯଦି ଆମର ଭିଉଅର୍ସ ଜଣେ ଚାହିଁଲା ଇଲେକ୍ଟ୍ରିକ୍ ସ୍କୁଟି ନେବା ପାଇଁ, କିଛି ମାନେ ଡିସକାଉଣ୍ଟ ତ ଦେବେ ସୁନିଶ୍ଚିତ। ତା ସହିତ ଅଫର୍ ବି କିଛି ରହିଛି ବୋଲି କହୁଛନ୍ତି।
ଆଜ୍ଞା।
ତ
କେବଳ ଆମର ଅଫରଟା ସାର୍ ଅପ୍ଟିମା ଉପରେ ଅଛି, ଆଟ୍ରିଆ ଉପରେ ନାହିଁ ଏବେ।
ଆଚ୍ଛା, ଯେଉଁ ଡାଉନ୍ ପେମେଣ୍ଟ କଥା ଯେଉଁ ଆସିଛି, ମାନେ ଯଦି
ଆପଣ ସାର୍ 15,000 ଟଙ୍କା ଭିତରେ ଅପ୍ଟିମା ଗାଡ଼ି ମିଳିଯିବ।
15, ଏଟା କ'ଣ ପ୍ରୋସେସିଂ କ'ଣ ଅଛି କୁହନ୍ତୁ ଟିକେ ଆମକୁ ଭଲ
ସାର୍, ପ୍ରୋସେସିଂ ସାର୍ ଜିରୋ ଅଛି ଏବେ। ଆଉ ତାଙ୍କର ସାର୍ ରହୁଛି ଆଟ୍ରିଆ ଗାଡ଼ି ଉପରେ ଆପଣଙ୍କର ଦେଢ଼ ବର୍ଷ ହିଁ କିସ୍ତି କରିପାରିବେ। ଏ ଆପଣ ଅପ୍ଟିମା ଉପରେ 3 ବର୍ଷ କିସ୍ତି କରିପାରିବେ।
ଫାଇନାନ୍ସ ଉପରେ ଆଉ କ'ଣ ସୁବିଧା ରହିଛି ନା ସେତିକି କିଛି ରହିଛି?
ସାର୍, ଲୋ ଇଣ୍ଟରେଷ୍ଟ ଅଛି ଏବେ, 9.99ରେ ଦେଉଛନ୍ତି ଗାଡ଼ି। ଆଜ୍ଞା।
ତାହେଲେ ଆପଣଙ୍କର ଯଦି ଆମେ ଲକ୍ଷେ ଟଙ୍କା ଭିତରେ ଯେଉଁ 90,000 କହିଲେ, ସେଇଟା ନେଲେ କେତେ ଟଙ୍କା ପଡ଼ିବ ଜଣେ ସୁଝିବା ପର୍ଯ୍ୟନ୍ତ, କେତେ ବର୍ଷ ଭିତରେ ଯଦି?
ମିନିମମ୍ ସାର୍ 15ରୁ 17 ହଜାର ଟଙ୍କା ଭିତରେ ଇଣ୍ଟରେଷ୍ଟ ଆସିବ। ଆଜ୍ଞା।
ମାନେ ସୁଝିଲା ବେଳକୁ ବା ଲୋନ୍ କ୍ଲିୟର କଲା ବେଳକୁ ଲକ୍ଷେ ଉପରେ ପାରିଯିବ, ଲକ୍ଷେ 10-15 ପହଞ୍ଚିଯିବ।
ଡିପି ସାର୍ ଯଦି ଆପଣ କମ୍ ମାନେ ଅଧିକ ଦେଉଛନ୍ତି, ତାହେଲେ ତାଠୁ ବି ସାର୍ କମ୍ ହେବ ଆପଣଙ୍କର ଇଣ୍ଟରେଷ୍ଟଟା।
ଆଚ୍ଛା, ଠିକ୍ ଅଛି। କିଛି ମାନେ ଆପଣଙ୍କର ସର୍ଭିସ୍ କେମିତି ରହିଛି କଷ୍ଟମରମାନଙ୍କର, ମାନେ ଆସିକି ଯେଉଁ ଯାହା ବି କମ୍ପ୍ଲେନ୍ ଆସୁଛି, ଏ କମ୍ପ୍ଲେନ୍
ଆମର ସାର୍ ଡେମୋ ଗାଡ଼ି ବି ଅଛି। ଆମେ ଯାଇ ସାର୍ ଘରେ ବି ସର୍ଭିସ୍ ଦେଇକି ଆସୁଛୁ। ପ୍ଲସ୍ ସାର୍ ଆପଣଙ୍କର ସୋରୁମ୍ ତ ଆପଣ ଜାଣିଥିବେ, 5 ବର୍ଷ ହେଲାଣି ଖୋଲିଲାଣି। ଆମେ ସର୍ଭିସ୍ ଦେଇ ଦଉଛୁ ସାର୍ ସମସ୍ତଙ୍କୁ। ଆଉ ଆମର ସେମିତି ଡେମୋ ଗାଡ଼ି ବି ଯାଉଛି କି ଆମର ପିଲା ବି ଯାଇକି ସାର୍ ବାଇକ୍ରେ ଯାଇକି ବି ଇଏ କରିକି ଆସୁଛନ୍ତି, କାମ କରିକି।
ଆଚ୍ଛା, ବହୁତ ଭଲ କଥା। ତ ଫ୍ରେଣ୍ଡସ୍, ଜାଣିଲେ ସରୋଜ ବାବୁଙ୍କ ପାଖରୁ, ତାପରେ ଫାଇନାନ୍ସ ହେଇପାରୁଛି ଗାଡ଼ି, ଆଉ କମ୍ ରେଟ୍ରେ ବି ଆପଣ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ରହିଛି ବିନା ଲାଇସେନ୍ସ ବାଲା ବା ଯେଉଁଟାକି ୱିଦାଉଟ୍ ନମ୍ବରରେ, ୱିଦାଉଟ୍ ରେଜିଷ୍ଟ୍ରେସନ୍ ନମ୍ବରରେ। ତ ଆପଣଙ୍କ ଯେଉଁଟା ରେଜିଷ୍ଟ୍ରେସନ୍ ହେଉଛି ସରୋଜ ବାବୁ, ରେଜିଷ୍ଟ୍ରେସନ୍ ହେଉନି ଯେଉଁଟା, ମନେକର ସେ ତାର ମୋଟର କାପାସିଟି କେତେ, ୟାର ମୋଟର କାପାସିଟି କେତେ ଯେଉଁଗୁଡ଼ାକ?
ଆଜ୍ଞା। ଆପଣଙ୍କର ରହୁଛି, ଆମର ଯୋଉଟା ବିନା ରେଜିଷ୍ଟ୍ରେସନ ରହୁଛି ସେଟା 250। ଆଉ ଯୋଉଟା ଆମର ରେଜିଷ୍ଟ୍ରେସନ ରହୁଛି 500।
500 ୱାଟ୍ର ମୋଟର ରହୁଛି। ୟାର ଲୋଡ଼ିଂ କାପାସିଟି କହିପାରିବେ କି?
ସାର୍, 180।
180 କ'ଣ ସେଟା?
180 କେଜି ଇଏ ସାର୍ ଲୋଡ୍ ନେଇ
ମାନେ 2 କୁଇଣ୍ଟାଲ ପାଖାପାଖି ଲୋଡ୍ ନେଇପାରିବ ଇଏ। କିନ୍ତୁ ସେ 250 ମୋଟରଟା ସେ ପାଖାପାଖି 1.5 କୁଇଣ୍ଟାଲ ପାଖାପାଖି ସିଏ ବି ହଁ, ଟିକେ ସ୍ପିଡ୍ କମ୍ ଅଛି, ବଟ୍ ସିଏ ବି ମାନେ 2 କୁଇଣ୍ଟାଲ ପାଖାପାଖି ସେ ଲୋଡ୍ ନେଇପାରିବ।
ନାଇଁ ସାର୍, ସିଏ ବି 180 ରହୁଛି, ତା ସ୍ପିଡଟା ସାର୍ କମ୍ ଅଛି।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ, ବହୁତ ଭଲ କଥା। ତ ଫ୍ରେଣ୍ଡସ୍, ଜାଣିଲେ ଆମେ ମାନେ ଏ ବିନାୟକ ଅଟୋ ହିରୋ ଫ୍ରେଣ୍ଡସ୍, ଆମେ ଜାଣିଲେ ବିନାୟକ ଅଟୋ ହିରୋ ଇଲେକ୍ଟ୍ରିକ୍ ସ୍କୁଟି ବିକ୍ରି କରୁଛନ୍ତି। ତ ଆମେ ଦେଖିଲେ ସୋରୁମ୍ରେ ତାଙ୍କର କଣ୍ଡିସନ୍ ବି ଦେଖିଲେ ଗାଡ଼ି ଗୁଡ଼ିକର, କେମିତି ଫାଇନାନ୍ସ ହେଇପାରୁଛି, ତାଙ୍କ ପାଖରେ ସୁବିଧା ରହିଛି ଫାଇନାନ୍ସର। ଆଉ ମାଇଲେଜ୍ ଗାଡ଼ି ବି ଅଛି, 160 କିଲୋମିଟର ରନିଂ କରୁଥିବା ମାଇଲେଜ୍ ଗାଡ଼ି ବି ଅଛି। ତା ଛଡ଼ା ଆପଣଙ୍କର କମ୍ ରେଟ୍ରେ ମିଳୁଥିବା ଗାଡ଼ି ଆଟ୍ରିଆ ରହିଛି, ଯେଉଁଟାକି କେତେ କହିଲେ ସରୋଜ ଭାଇ?
ସେଟା ଆପଣଙ୍କର 90 କିଲୋମିଟର ଯିବ, କିନ୍ତୁ ସାର୍ ସ୍ପିଡ୍ ଟିକେ 40 ଭିତରେ ରହିବ।
ହଁ, ଆଉ କଷ୍ଟ କେତେ ଅଛି?
ସାର୍, 82 ଅଛି।
କଷ୍ଟ ଅଛି 82। ମିନିମମ୍ଟା ହେଉଛି 82 ନାଇଁ କି?
ଆଜ୍ଞା।
ମିନିମମ୍ କଷ୍ଟ ହେଉଛି 82, ତାପରେ ଏବଭ ଅଛି, ତାର କ୍ୱାଲିଟି ନେଇକି, ତାର ଫିଚର୍ସ ନେଇକି।
ଆସେସରିଜ୍ ଆମର ଫ୍ରି ଅଛି।
ହଁ, ଏବେ ଅଫର୍ ଅଛି ଆମର।
ହେଲମେଟ୍ ସାର୍, ସବୁ ଜିନିଷ ଫ୍ରି ଅଛି।
ତେଣୁ କହିବା କଥା ଯେ ତାଙ୍କର ସୋରୁମ୍ରେ ହଁ, ଆଟ୍ରିଆ ଗାଡ଼ି ବି ଫାଇନାନ୍ସ ହେଇପାରୁଛି।
ଗାଡ଼ି ଫାଇନାନ୍ସ ହେଇପାରୁଛି। 30% ଡିପି ଦରକାର ସାର୍।
ଆଚ୍ଛା, ତାଙ୍କର ଇନ୍ସୁରାନ୍ସ ଦରକାର ହେଉଛି ତ?
ସାର୍, ହଁ, 5 ବର୍ଷ ଇନ୍ସୁରାନ୍ସ ସାର୍।
ଯେଉଁଗୁଡ଼ାକ ବି ଆପଣଙ୍କର ଏଇ ଆଟ୍ରିଆ ଗାଡ଼ି କୁହନ୍ତୁ, ଯେଉଁଗୁଡ଼ାକ ମାନେ ରେଜିଷ୍ଟ୍ରେସନ୍ ହେଉନି, ତାର କିନ୍ତୁ ଇନ୍ସୁରାନ୍ସ କମ୍ପଲସରି ରହିଛି।
ରହିଛି ସାର୍।
ଠିକ୍ ଅଛି ତାହେଲେ ଫ୍ରେଣ୍ଡସ୍, ରହୁଛୁ। ଆଜିର ବ୍ଲଗ୍ ଏତିକି। ପୁଣି ଆଗାମୀ ବ୍ଲଗ୍ରେ ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍, ନୂଆ ନୂଆ ଇନଫର୍ମେସନ୍ ନେଇକି ଆପଣଙ୍କ ପାଖକୁ ଆସିବି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲଟି, ସୁନିଶ୍ଚିତ ସବସ୍କ୍ରାଇବ୍ କରିକି ରଖିବେ। ଏମିତି ନୂଆ ନୂଆ ଇନଫର୍ମେସନ୍ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ।